Hello friends, welcome back to my channel. ତ ବହୁତ ଦିନ ପରେ ମୁଇଁ ଆଜି ବନାମି ବ୍ଲଗ୍ଟେ। ତ ମୁଇଁ ନାଇଁ ବନଉଥେଇ। ଆଜି ତାକର ଯେହେତୁ ଛୁଟି ଆଇ, ତାକୁ ମୁଇଁ ଅନେକ କହୁଛେଁ ଛତି। ତ ଆଜି ଛତି ବେସାର ଖାଇବାର୍କେ ଇଚ୍ଛା ହଉଛେ, ହେଲେ ପାଗଟା ବହୁତ ଖରାପ ଅଛେ, ଇ ନାଇଁ ଯାଏ ବୋଲୁଥିଲେ, ଫେର୍ ଇ ଗଲେ ନେଇ। ତ ଛତି ବେସାର ଆଜି ଦେମି ପତିଦେବକେ। ପହିଲା ଥର କର୍ମି ଆଲୁ ଛତି ବେସାର। ମୁଇଁ କେଭେ ନାଇଁ କରି ଛତି ବେସାର ପରେ କରିଥିଲି, ମୋର୍ ସୋର୍ ନାଇଁନ। ତ ଆନି ଆସିଲେ ଛତି, ତାର୍ ସାଙ୍ଗେ ଆଲୁ ବି ନାଇଁ ଥାଇ, ଛତି ଆଲୁ ଦୁହିଟା ଆନି ଆସିଲେ ଇ। ଇହାଦେ ମୋର୍ ଷ୍ଟାର୍ଟ ହେବା ଛତି ବେସାର। କାଣା କର୍ମି, ଆଦ ନେଇକରି ପହିଲା ଛତିକେ ପଲାଲାନ। ତ ଇତାନୁ ଛଡ଼ାବାଟା ଇହାଦେ ମୁସ୍କିଲ, ସେ ପହିଲା ଦେଖବା ଘେ, ଇ ତ ମତେ କରି ହିଁ ନାଇଁ ଦିଏ। ତ ଛତିକେ ମୁଇଁ ପହିଲା ବାଛି ଦେମି ଆଉ ହଳଦୀ ପାନି ବୁତରେଇ ନେଇଥିମି। ଇଆଡ଼େ ମୁଇଁ କାଟିଦେମି ଛୋଟ ଛୋଟ କରି ଆଲୁକେ। ଆଲୁକେ ତେଲେ ଭାଜିଲେ ବି ହେବା ଆରୁ ସିଧା ମସଲାନୁ ପକାଲେ ବି ହେବା। ତାପରେ ମୁଇଁ ଇଟା ଜିରା ଟିକେ, ଲେସୁନ୍ ଆଉ ସୋରଷ ପିଆଜ ଫାଲେ ନେଇଥିଲି। ତାପରେ ଟମାଟର ମୁଇଁ ଗୁଟେ ଦେମି। ତ ଆମେ ଦୁଇ ଜଣଙ୍କର ବାଗିର୍ କମ୍ କରୁଛେଁ, ତ ଗୁଟେ ଟମାଟର ଥି ହେଇଯା, ବେଶୀ କଲେ ଦୁଇଟା ଟମାଟର। ସୋରଷ ବେସାର ଟିକେ ଟମାଟର ଦେଲେ ଭଲ୍ ଆସେ। ତାପରେ ଲେସିଙ୍ଗା ପତର ଆଉ ଇନୁ ମୁଇଁ ହିଙ୍ଗ ବି ଦେଇଥିଲି, ଦେଖାବାରଟା ଭୁଲିଗଲି। ତାପରେ ଦେମି ମସଲା। ସୋରଷ ବେସାର ତ ବହୁତ ଜଲ୍ଦି ହେଇଯାଏସି, ବହୁତ କମ୍ ଟାଇମ୍ନୁ। ହେଲେ ବେଶୀ ଭାଜିଲେ ସେ ପିତା ପିତା ଟିକେ ଲାଗ୍ସି, ପୁଡ଼ିଗଲା ବାଗି। ଯେନ୍ କାଟିକରି ରଖିଥିଲି ଆଲୁକେ ଇହାଦେ ବେସାର ଥି ଦେଇଦେମି। ବେସାରକେ 5-10 ମିନିଟ୍ ଟିକେ ଭାଜଲା ପରେ ଆଉ ପାଏନ୍ ଟିକେ ବେଶୀ ଦେଇଛେଁ ଆଲୁ ସିଝବା ବୋଲିକି। ଛତିକେ ତ ମୁଇଁ ଆଗରୁ ଭାଜିକି ରଖିଥିଲି। ଇନୁ ଏତ୍କି ଯେ କଢ଼ ବାଲା ଛତି ମିଲ୍ସି, ମୁଇଁ କେବେ ଫୁଟଲା ଛତି ଅନେ ନାଇଁ ବନେ। ଇ ଛତିଟା ବହୁତ ଭଲ୍ ଲାଗ୍ସି, ଭାଜିଲେ ବି ପୁରା କଡ଼କ ହେଇଯାଏସି, ପୁରା ଛାନି ହେଲା ବାଗିର୍ ହେଇଯାଏସି। ତ ମୁଇଁ କରିଛେଁ ପହିଲା ଥର ଇଟା, କେନ୍ତା ଲାଗ୍ବା ଯେ କି ଜାନେ, ମତେ ଲାଗୁଛେ ଭଲ୍ ଲାଗ୍ବା। ତ ଆଲୁ ବେସାରଟା ମୋର୍ ରେଡ଼ି ହେଇଗଲା।
ଆଜିର ବେସର।
ଛତି ବେସାର। ଆଗନୁ କେବେ ଖାଇଥିଲ?
ଗୋଟେ ଥରେ ବନେଇଥିଲୁ ନା, ତାରପରେ ଆଉ ନା ବନେଇଥିଲୁ।
ବନେଇଥିଲି। ଆଲୁ ବେସାର ମୁଇଁ ନାଇଁ ବନେଇଥି ଆଲୁ ଦେଇକରି, ଏଇଟା ପହେଲା।
ଛତି ବାଲା।
ଖାଲି ଛତି। ଆଉ ଟିକେ ମିର୍ଚା ଲାଗ୍ବା ନା?
ବାବୁଲେ ଆମେ ମିର୍ଚା ନା ଖାଇବା।
ଯେ ବାବୁ, ଭଲ ଲାଗୁଛେ ତ?
ବହୁତ ବଢ଼ିଆ।
ଭିଡ଼ିଓ ଯଦି ଭଲ ଲାଗିଥିବା ଲାଇକ୍ ସବସ୍କ୍ରାଇବ୍ କରିନେବେ। ଆଉ କେନ୍ ରେସିପି ଦେଖିବେ ଯେ ବି କମେଣ୍ଟରେ କହିବେ, ଯେନ୍ ରେସିପି ବୋଲବେ ମୁଇଁ ହେ ରେସିପି ବତାମି। ତ ଏଥର ମୁଇଁ ଡେଲି ବ୍ଲଗ୍ ଦେମି। ଆଉ କାଣା?
ସବସ୍କ୍ରାଇବ୍ ଜରୁର କରିବେ।
ହଁ।